ପୀଡ଼ିତାଙ୍କ ସୁସ୍ଥ ମାନସିକତା ଓ ସମ୍ପୂର୍ଣ୍ଣ ସହମତିରେ ଏଥର ବୟାନ ରେକର୍ଡ କରିଛି ପୋଲିସ। ବଳଙ୍ଗା ନାବାଳିକା ପୋଡ଼ି ଘଟଣା ପରେ ପୁଣି ଆଜି ଦିଲ୍ଲୀ ଏମ୍ସରେ ଚତୁର୍ଥ ଥର ପାଇଁ ବୟାନ ରେକର୍ଡ କରାଯାଇଛି। ପୁରୀ ହେଡକ୍ୱାର୍ଟର ମହିଳା ଡିଏସ୍ପି ଓ ସ୍ଥାନୀୟ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୀଡ଼ିତାଙ୍କର ଚତୁର୍ଥ ଥର ପାଇଁ ବୟାନ ରେକର୍ଡ କରାଯାଇଛି। ବୟାନ ରେକର୍ଡ ସମୟରେ ପୀଡ଼ିତାଙ୍କ ପରିବାର ସଦସ୍ୟ ମଧ୍ୟ ଉପସ୍ଥିତ ରହିଛନ୍ତି। ଶେଷ ଥର ବୟାନ ରେକର୍ଡ ବେଳେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନର ଉତ୍ତର ଦେଇଛନ୍ତି ପୀଡ଼ିତା। ବୟାନ ରେକର୍ଡ ପରେ ଏମ୍ସ ନିକଟରେ ଥିବା କୋର୍ଟକୁ ଯାଇଛି ଏବଂ ବୟାନ ରେକର୍ଡ କରୁଥିବା ଅଧିକାରୀ କୋର୍ଟକୁ ଯାଇଛନ୍ତି। ପୀଡ଼ିତାଙ୍କ ବୟାନ ରେକର୍ଡ କରି ଆଜି ସନ୍ଧ୍ୟା ସୁଦ୍ଧା ସେମାନେ ଦିଲ୍ଲୀ ଏମ୍ସରୁ ଫେରିବେ। ଯେଉଁଭଳି ଭାବରେ ବଳଙ୍ଗା ପୋଲିସ ଏବେ ଦିଲ୍ଲୀରେ ପହଞ୍ଚିଛି ଏବଂ ଯେଉଁଭଳି ଭାବରେ ତିନିଥର ବୟାନ ରେକର୍ଡ ହୋଇଥିଲା, ଆଜି ଚତୁର୍ଥ ଥର ପାଇଁ ବୟାନ ରେକର୍ଡ କରାଯାଇଛି। ଏ ସମୟରେ ସେ ବଡ଼ ଖବର, ଯାହାକି ବଳଙ୍ଗା ପୀଡ଼ିତାଙ୍କୁ ନେଇକି ବଡ଼ ଅପଡେଟ୍ ଆସି ଦିଲ୍ଲୀରୁ ପହଞ୍ଚୁଛି। ଯେଉଁଭଳି ଭାବରେ ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥା ତ ସୁସ୍ଥ ରହିଛି ଏବଂ ପୀଡ଼ିତାଙ୍କ ସୁସ୍ଥ ମାନସିକତା ଓ ସମ୍ପୂର୍ଣ୍ଣ ସହମତିରେ ଏଥର ବୟାନ ରେକର୍ଡ କରିଛି ପୋଲିସ। ବଳଙ୍ଗା ନାବାଳିକା ପୋଡ଼ି ଘଟଣାରେ ପୁଣି ଆଜି ଦିଲ୍ଲୀ ଏମ୍ସରେ ବଳଙ୍ଗା ଥାନା ଅଧିକାରୀ ପହଞ୍ଚିଛନ୍ତି ଏବଂ ପୁରୀ ହେଡକ୍ୱାର୍ଟର ମହିଳା ଡିଏସ୍ପି ଓ ସ୍ଥାନୀୟ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୀଡ଼ିତାଙ୍କ ଚତୁର୍ଥ ଥର ପାଇଁ ବୟାନ ରେକର୍ଡ କରାଯାଇଛି। ଯେମିତି ଆମେ ଆପଣଙ୍କୁ ତୃତୀୟ ବୟାନର କଥା କହିଲୁ, ଯେଉଁଭଳି ଭାବରେ ସେ ଦୁଃଖୀ ଶ୍ୟାମକୁ କ'ଣ କହିଛନ୍ତି ଏବଂ ସେ ତିନି ଜଣଙ୍କ କଥା କହିନାହାନ୍ତି ବୋଲି କାଲି କୁହାଗଲା, ତ ସେମିତି ଯେଉଁ କଥା ଆସିଛି ଆଜି ଚତୁର୍ଥ ଥର ପାଇଁ, କାରଣ ଯେଉଁଭଳି ଭାବରେ ବୟାନରେ ତମାମ ଜିନିଷ ରହିଛି, ସାଙ୍ଗମାନଙ୍କ କଥା ହଉ, ବସ୍ତି ବାସିନ୍ଦାଙ୍କ କଥା ହଉ, ପରିବାରଜନଙ୍କ କଥା ହଉ, ଦୁଃଖୀ ଶ୍ୟାମଙ୍କ କଥା ହଉ, ଏବେ ପୀଡ଼ିତାଙ୍କର ଚତୁର୍ଥ ଥର ପାଇଁ ବୟାନ ରେକର୍ଡ କରାଯାଇଛି ଏବଂ ସୁସ୍ଥ ମାନସିକତା ଓ ସମ୍ପୂର୍ଣ୍ଣ ସହମତିରେ ଏଥର ବୟାନ ରେକର୍ଡ କରିଛି ପୋଲିସ। ଯେଉଁଭଳି ଭାବରେ ଆପଣ ଜାଣିପାରୁଥିବେ, ବଡ଼ ଅପଡେଟ୍ ଆସି ପହଞ୍ଚି, ଚତୁର୍ଥ ଥର ପାଇଁ ବୟାନ ରେକର୍ଡ କରିଛି ପୋଲିସ। ଅଧିକ ସୂଚନା ପାଇଁ ଆମ ସହିତ ତ୍ରିନାଥ ଯୋଡ଼ି ହୋଇଛନ୍ତି। ତ୍ରିନାଥ, ଚତୁର୍ଥ ଥର ପାଇଁ ବୟାନ ରେକର୍ଡ କରୁଛନ୍ତି ପୋଲିସ, ତ କ'ଣ କିଛି ନୂଆ କିଛି ରିପୋର୍ଟ ମିଳିଛି କି?
ଦେଖନ୍ତୁ, ଯୋଉଭଳି ଭାବରେ ପୀଡ଼ିତାକୁ ନେଇ ଏବେ କୌଣସି ପ୍ରକାର ତଥ୍ୟ ନ ମିଳୁଥିବା ବେଳେ ଖାଲି ବୟାନ ପରେ ବୟାନ ରେକର୍ଡ ଚାଲିଛି। ଆମେ ପୂର୍ବରୁ ମଧ୍ୟ ଖବର ପ୍ରସାରଣ କରିଥିଲେ, ତୃତୀୟ ଥର ପାଇଁ ଯୋଉଭଳି ଦୁଇ ଜଣ ତଦନ୍ତକାରୀ ଟିମ୍ ଯାଇଥିଲେ ଦିଲ୍ଲୀ ଏମ୍ସକୁ, ପୀଡ଼ିତାର ତୃତୀୟ ଥର ପାଇଁ ବୟାନ ରେକର୍ଡ ସରିଥିଲା 3 ଦିନ ପୂର୍ବରୁ। ପୁଣି ଆଜି ଯଦି କଥା କହିବା, ପୁଣି ବଡ ତାଜା ଅପଡେଟ ମିଳିଛି, ସୂଚନା ମିଳୁଛି ଯେ ପୀଡ଼ିତାର ପୁଣି ଚତୁର୍ଥ ଥର ପାଇଁକା ପୁଣି ବୟାନ ରେକର୍ଡ ହୋଇଛି। ସେ ସବୁଠୁ ବଡ କଥା, ଯୋଉ ଚତୁର୍ଥ ପାଇଁ ବୟାନ ରେକର୍ଡ ହୋଇଛି, ହୁଏତ ଶେଷ ସ୍ଥିତିରେ ପହଞ୍ଚି ଥାଇପାରେ ପୋଲିସ ବୋଧ ହୁଏ ପୀଡ଼ିତା ଠାରୁ ଅନେକ କିଛି ତଥ୍ୟ ମଧ୍ୟ ପାଇଥାଇପାରେ। ଯେହେତୁ ପୀଡ଼ିତାର 3 ଦିନ ପୂର୍ବରୁ ଅସ୍ତ୍ରୋପଚାର ସରିଥିଲା, ବୋଧେ ଅସୁସ୍ଥ ରହିଥିଲା, ତାଠାରୁ ବୋଧେ କିଛି ତଥ୍ୟ ଆଉ କିଛି ବାକି ରହିଥିଲା। ପୁଣି ପୁନର୍ବାର ଚତୁର୍ଥ ପାଇଁ ଆଜି ପୀଡ଼ିତାର ପୁଣି ବୟାନ ରେକର୍ଡ ହୋଇଛି। ଆଉ ତାଠାରୁ ଅନେକ କିଛି ତଥ୍ୟ ମଧ୍ୟ ମିଳିଛି, ଅନେକ କିଛି ସୁରାଗ ମଧ୍ୟ ପୋଲିସ କି ମିଳିଛି। ବୋଧ ହୁଏ ଏଇ ଚତୁର୍ଥ ଥର ପାଇଁ ଶେଷ ଥର ବୟାନ ରେକର୍ଡ ପୀଡ଼ିତାର ସରିଥିବାର ମଧ୍ୟ ଯାହା ସୂଚନା ମିଳୁଛି। ଆଉ ପରବର୍ତ୍ତୀ ଅବସ୍ଥାରେ ସମ୍ପୂର୍ଣ୍ଣ ତଥ୍ୟ ପୋଲିସ ପାଇଛି ଏବଂ ଘଟଣାର କଣ କାରଣ ରହିଛି, ଆ ପଛରେ ଘଟଣା କଣ ରହିଛି, କାହିଁକି ଏଭଳି ଘଟଣା ଘଟିଲା, ଏ ଘଟଣାରେ ସମ୍ପୃକ୍ତ ସବୁ କୋଉ କୋଉ ମାନେ ଅଛି, ଯଦି ଡିପ୍ରେସନରେ ଥିଲା ପୀଡ଼ିତା, ଏ ଡିପ୍ରେସନର କାରଣ କଣ ରହିଛି, କୋଉମାନେ ଏ ସମ୍ପୃକ୍ତରେ ଜାଣିଛନ୍ତି ନା ପରିବାର ଲୋକ ଜାଣିଥିଲେ ନା ନାହିଁ, ତାକୁ ନେଇ ଏକ ବଡ ତୁମି ତଫାନ ଆରମ୍ଭ ହେଇଯାଇଛି। ଏବଂ ଯୋଉଭଳି ଭାବରେ ଆମେ ବୋଧେ ପୂର୍ବରୁ କହୁଥିଲେ ଯେ ଦୁଃଖୀଶ୍ୟାମ ଯୋଉଭଳି କଥାକୁ ନେଇକି ଯୋଉ କହୁଥିଲେ ଯେ ତିନି ଜଣ ଦୁର୍ବୃତ୍ତ ଆସି ପୀଡ଼ିତାକୁ।
ସେଇ କଥା ତ୍ରିନାଥ, ଯେଉଁଭଳି ଭାବରେ ତୃତୀୟ ଥର ପାଇଁ ପୀଡ଼ିତାଙ୍କ ବୟାନ ରେକର୍ଡ କରାଗଲା, ସେ କହିଲେ ଦୁଃଖୀ ଶ୍ୟାମକୁ ସେ କୌଣସି ତିନି ଜଣଙ୍କ କଥା କହିନାହାନ୍ତି, କେବଳ ପାଣି ମୁନ୍ଦେ ମାଗିଛନ୍ତି ଏବଂ ତାଙ୍କୁ ରକ୍ଷା କରିବା ପାଇଁ କହିଛନ୍ତି। ତ ଆମେ କହିବା ତୃତୀୟ ବୟାନ ରେକର୍ଡ ପରେ ପୋଲିସ ତାର ତଦନ୍ତର ମାନେ ଦିଶାଟାକୁ ପରିବର୍ତ୍ତନ କରିଛି ଏବଂ ଆଉ ଥରେ ବୟାନ ରେକର୍ଡ କରାଯାଇଛି, ଆମେ କହିପାରିବା।
ନିହାତି ଭାବରେ ଅବଶ୍ୟ ଦେଖନ୍ତୁ, ତୃତୀୟ ଥର ବୟାନ ରେକର୍ଡ ଯୋଉଭଳି ପୀଡ଼ିତ ଜଣକ କହିଥିଲା ଯେ ମୁଁ କୌଣସି ତିନି ଜଣ ଦୁର୍ବୃତ୍ତଙ୍କ କଥା କହିନାହିଁ, ପାଣି ମାଗିଥିଲି ଏବଂ ଜୀବନ ବଞ୍ଚାଇବା ପାଇଁ ସମ୍ପୃକ୍ତ ପ୍ରତ୍ୟକ୍ଷଦର୍ଶୀଙ୍କୁ କହିଥିଲି। ଯୋଉ ବର୍ତ୍ତମାନ ସେଇ ଘଟଣା ଆଧାରରେ, ବର୍ତ୍ତମାନ ତଥ୍ୟ ଆଧାରରେ ପୋଲିସ ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ପାଇସାରିଛି, ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଛି। ଇଏ ହେଉଛି ଚତୁର୍ଥ ଥର ପାଇଁ ବୟାନ ରେକର୍ଡ, ଏ ସମ୍ପୂର୍ଣ୍ଣ ଶେଷ ପ୍ରକ୍ରିୟାରେ ଅଲରେଡି ପହଞ୍ଚିସାରିଛି ତଦନ୍ତ। କିନ୍ତୁ ଗୋଟେ ପଟେ ବହୁତ ଗୁରୁତର ସହିତ ଏବଂ ଏଇ ଘଟଣାକୁ ନେଉଥିବା ବେଳେ ତଦନ୍ତକାରୀ ଟିମ୍ ଆଉ ବୋଧ ହୁଏ ଆଜି ସନ୍ଧ୍ୟାରେ ମଧ୍ୟ ପହଞ୍ଚି ପାରିବାର ଯାହା ମଧ୍ୟ।
ଆଜି ସନ୍ଧ୍ୟାରେ ବଳଙ୍ଗା ପୋଲିସ ପହଞ୍ଚିବ ଏବଂ ଚତୁର୍ଥ ଥର ପାଇଁ ବୟାନ ରେକର୍ଡ କରିବ ପୀଡ଼ିତାଙ୍କର। ବହୁତ ବହୁତ ଧନ୍ୟବାଦ ତ୍ରିନାଥ, ଆପଣଙ୍କ ସବିଶେଷ ସୂଚନା ପାଇଁ।